କଟକ ବାରବାଟୀ ଦୁର୍ଗ ପରିସରରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ ହୋଇଛି। କଟକ ଫଟୋଗ୍ରାଫର ଆସୋସିଏସନ୍ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଟ୍ୱିନ୍ ସିଟିର ଫଟୋଗ୍ରାଫର ଓ କ୍ୟାମେରାମ୍ୟାନ୍ ଯୋଗ ଦେଇଥିଲେ। ଏକ ଶୋଭାଯାତ୍ରାରେ ଯାଇ ସଚେତନତା ସୃଷ୍ଟି କରିଥିଲେ। ଏହି ଅବସରରେ ଫଟୋଗ୍ରାଫରମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଓ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରାଯାଇଥିଲା।
ଆମର ଗଭର୍ଣ୍ଣମେଣ୍ଟ ପାଖକୁ ଏବେ ଅଲ୍ ଓଡ଼ିଶା ଗୋଟେ ଆନୁଆଲ୍ ଫଙ୍କସନ୍ କରାହେଇଥିଲା। ତା ଦେହରେ କଲେକ୍ଟରଙ୍କୁ ଡକା ହେଇଥିଲା, MLA ବି ଆସିଥିଲେ। ଆମକୁ ଗୋଟେ ଜାଗା ଦିଆଯାଉ, ଗୋଟେ ସବୁଦିନ ପାଇଁ ଆମେ ଗୋଟେ ଅଫିସ୍ କରିବୁ। ଆଉ ଆଗକୁ କେମିତି ଆମ ଫଟୋଗ୍ରାଫି ପିଲା ରାତିରେ ଯେମିତି ରିଟର୍ଣ୍ଣ କରୁଛି, ମାନେ ଶୃଙ୍ଖଳା ସହିତ ଘରକୁ ଫେରନ୍ତୁ।
ପ୍ରତିବର୍ଷ ଆମେ ଏମିତି ସେଲିବ୍ରେଟ୍ କରୁ। ଆଉ ଏଇଟା ଗୋଟେ ଫଟୋଗ୍ରାଫିଟା ହେଉଛି ଗୋଟେ ଆର୍ଟ, ତେଣୁ ଏଇଟାକୁ ଆମେ ଗୋଟେ ଫେଷ୍ଟିଭାଲ ହିସାବରେ ପାଳନ କରୁଛୁ। ପ୍ରତିବର୍ଷ ପାଳନ କରିଆସୁଛୁ। ବିଗତ 10-15 ବର୍ଷ ହେଲା ଆମ ଆସୋସିଏସନ୍ ହେବା ଦିନଠୁ ଆମେ ଏମିତି ପାଳନ କରିଆସୁଛୁ।